କନ୍ଧମାଳ ଜିଲ୍ଲା ସାରଙ୍ଗଡ ପୋଲିସ ଓ ଗଣମାଧ୍ୟମ ପ୍ରତିନିଧିଙ୍କ ମିଳିତ ଉଦ୍ୟମ ଫଳରେ ନିଖୋଜ ଥିବା ଜଣେ ଯୁବକଙ୍କୁ ତାର ପରିବାର ଲୋକେ ଫେରି ପାଇଛନ୍ତି। ଗତ ଶନିବାର ରାତିରେ ବାଲିଗୁଡା ନୂଆସାହିର ସଞ୍ଜୀବ କୁମାର ଲହରିଆ ଘରେ କାହାକୁ କିଛି ନ କହି ପଳାଇ ଯାଇଥିଲେ। ଏ ନେଇ ପରିବାର ଲୋକେ ବହୁ ଖୋଜାଖୋଜି ପରେ ବି ସନ୍ଧାନ ମିଳିନଥିଲା। ପରିବାରର ଲୋକେ ବାଧ୍ୟ ହୋଇ ବାଲିଗୁଡା ଥାନାରେ ଏତଲା ଦେଇଥିଲେ। ବାଲିଗୁଡା ଥାନା ପୋଲିସ ନିଖୋଜ ମାମଲା ରୁଜୁ କରି ତଦନ୍ତ ଚଳାଇଥିଲା। ବାଲିଗୁଡାର ସାମ୍ବାଦିକ ପ୍ରମୋଦ ଦଣ୍ଡସେନା ନିଜ ଫେସବୁକ୍ ଆକାଉଣ୍ଟରେ ନିଖୋଜ ବିଷୟରେ ଲେଖି ଜନସାଧାରଣଙ୍କୁ ସୂଚନା ଦେବା ପାଇଁ ଅନୁରୋଧ କରିଥିଲେ। ସାମାଜିକ ଗଣମାଧ୍ୟମରେ ନିଖୋଜ ବିଷୟରେ ଜାଣି ସାରଙ୍ଗଡ ବନେଗା ଗ୍ରାମବାସୀ ଖବର ଦେବା ସହିତ ସଞ୍ଜୀବକୁ ଜଗି ରହିଥିଲେ। ବାଲିଗୁଡା ଗଣମାଧ୍ୟମ ପ୍ରତିନିଧି ପ୍ରମୋଦ ଦଣ୍ଡସେନା ଓ ଅସିନ କୁମାର ପାତ୍ର ସାରଙ୍ଗଡ ଥାନା ଅଧିକାରୀ ଅନିତା କିଡୋଙ୍କୁ ଭେଟି ପୋଲିସ ସହାୟତାରେ ସଞ୍ଜୀବଙ୍କୁ ଉଦ୍ଧାର କରିଥିଲେ। କନେଷ୍ଟବଳ ଉତ୍ତମ ପ୍ରଧାନ ଓ ଉତ୍ତମ ମାନସିକ ଭାରସାମ୍ୟ ହରାଇଥିବା ସଞ୍ଜୀବଙ୍କୁ ବୁଝାସୁଝା କନାଙ୍ଗା ସାଇ ନାଳରୁ ଉଦ୍ଧାର କରିଥିଲେ ଏବଂ ଖାଦ୍ୟ ଖୁଆଇଥିଲେ। ପୋଲିସ ଓ ମିଡିଆଙ୍କ ଯୋଗୁଁ ସଞ୍ଜୀବଙ୍କୁ ଜୀବନ୍ତ ଫେରି ପାଇଥିବା କହିଛନ୍ତି ସଞ୍ଜୀବଙ୍କ ବଡ ଭାଇ ଦିଲୀପ ଲହରିଆ। ମିଡିଆ ଓ ପୋଲିସକୁ ପରିବାର ଲୋକେ ସାଧୁବାଦ ଜଣାଇଛନ୍ତି। କନ୍ଧମାଳ ଜିଲ୍ଲା ବାନେଗାରୁ ଅଶ୍ୱିନୀ କୁମାର ପାତ୍ରଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ।
ଆଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ। କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।